ଓଡ଼ିଶାରେ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅଛି, ଏହାକୁ ଆଗକୁ କିଭଳି ଭାବରେ ତାର ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ଦଫା ନେଇକରି ଏଠି ସନଲିସା ଅପା ଏଠି ବସିଛନ୍ତି ଧାରଣାରେ ତାଙ୍କ ଟିମ୍ ସହିତ। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ଯଥାର୍ଥ ଅଛି ଏବଂ ସେ ଗୋଟିଏ ଅନ୍ୟ ରାଜ୍ୟର ଯେମିତି ଚଳଚ୍ଚିତ୍ର ଜଗତର ତାଙ୍କର ଯେମିତି ଶିଳ୍ପ ପ୍ରତିଷ୍ଠା ହେଇଛି ଏବଂ ତାକୁ ନେଇକରି ଯେଭଳି ଭାବରେ ଫିଲ୍ମ ନିର୍ମାଣ ହେଉଛି ଏବଂ ସେଭଳି ଓଡ଼ିଶାରେ ମଧ୍ୟ ତା'ର ଅଭିବୃଦ୍ଧି ଘଟୁ ଏବଂ ବଡ଼ ଧରଣର ଆପଣଙ୍କର ଫିଲ୍ମ ଷ୍ଟୁଡ଼ିଓ ନିର୍ମାଣ ହେଉ, ପ୍ରତି ବ୍ଲକରେ ଫିଲ୍ମ ସିନେମା ହଲ୍ ନିର୍ମାଣ ହେଉ ଏବଂ ବିଶେଷ କରିକରି ସଂସ୍କୃତି ଏବଂ କଳାକୁ ନେଇକରି ଯେଭଳି ଭାବରେ ଆଜି ମୁମ୍ବାଇ ଆଜି ଯେଭଳି ଭାବରେ ଚଳଚଞ୍ଚଳ ହେଉଛି, ଦକ୍ଷିଣ ଭାରତ ଯେମିତି ଚଳଚଞ୍ଚଳ ହେଉଛି, ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ମାନେ ଫିଲ୍ମ ଆପଣଙ୍କର ସିଟି କରିବା ପାଇଁ ଯେଭଳି ଭାବରେ ସେ ସାରା ବିଶ୍ୱକୁ ଆହ୍ୱାନ କରିଛନ୍ତି, ସେଭଳି ଭାବରେ ଆଜି ଏଇ ଯେଉଁ ଛୋଟ ଛୋଟରୁ ବଡ଼ ହେବା ଏବଂ ସନଲିସା ବାପା ଯେଭଳି ଭାବରେ ଏଠି ଗୋଟେ ଆଜି ତାଙ୍କର ମନ ଆଜି ଚାହିଁଛି ତାଙ୍କ ଟିମ୍ ସହିତ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଛୋଟିଆ ଆଜିର ଦିନର ଏଇ ଯେଉଁ ଦାବି ଯେଉଁ ଗୁଡ଼ିକ ନେଇକରି କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଶିଳ୍ପର ଭିତ୍ତିଭୂମି ପାଇଁ, ଅତୀତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓକୁ 200 କୋଟି ଟଙ୍କା ଦେଇକରି ତାକୁ ଡେଭଲପ୍ କରିବେ, ପ୍ରତି ବ୍ଲକରେ ସିନେମା ହଲ୍ କରିବେ, କିନ୍ତୁ ସମୟ ଗଡ଼ିଗଲା ଏବଂ କଥା ପାଣିର ଗାର ଭଳିଆ ରହିଗଲା।
ନୋଇଡ଼ାରେ।
ଆଉ ସେଇଥିପାଇଁ ଆଉ ଥରେ ମନେ ପକାଇ ଦେବା ପାଇଁ, ଏ ଦାବିକୁ ପୁନର୍ଦାବି କରିବା ପାଇଁ ସେ ଯେଉଁ ଆଉ ଥରେ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାଙ୍କର ଦାବିକୁ ଆମେ ଯଥାର୍ଥତା ପ୍ରତିପାଦନ କରୁଛୁ। ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଆମେ 8 ଜଣ ବିଧାୟକ ଆସିଛୁ। ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟସ୍ତରୀୟ ନେତୃବୃନ୍ଦ, ଗୋଲକ ଭାଇ, ପିଙ୍କି ଅପା ସମସ୍ତେ ଏଠି ଆସିକରି ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛୁ। ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତ ଗତକାଲି ବନ୍ଦ ହେଇଗଲା, ରାଜ୍ୟ ସରକାର ପଳାୟନପନ୍ଥୀ ସାଜିକରି ଗୋଟିଏ ଦିନ ବିଧାନସଭା ଚାଲିଲା ପରେ ବନ୍ଦ କରିଦେଲେ। ତଥାପି ସରକାରଙ୍କ ନିକଟରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ, ସଚିବଙ୍କୁ, ତାଙ୍କ ପାଖରେ ଆମ ବିଧାୟକ ଟିମ୍ ସହିତ ବିଜେପି ଦେଖା କରିବ। ତାଙ୍କର ଦାବି ପୂର୍ଣ୍ଣ ହାସଲ ହେଲା ପର୍ଯ୍ୟନ୍ତ ଆମେ ଆମର ଯେଉଁ ଅପା ସାନଲିସା ଅପାଙ୍କୁ ଆମେ ସହଯୋଗ କରିବୁ, ତାଙ୍କ ଟିମ୍କୁ ସହଯୋଗ କରିବୁ। ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଦିନରେ ଓଡ଼ିଆ ସିନେମା ଜଗତର ବୈପ୍ଳବିକ ପରିବର୍ତ୍ତନ ହେବା ପାଇଁ ଏ ପ୍ରୟାସ ଯେଉଁ ଜାରି ରଖିଛନ୍ତି ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ।
ଆପଣ ବି ଆଉ ଗୋଟେ କଥା ରହୁଛି, କିଛି ଆଲୋଚନା କରିବେ କି ଓଡ଼ିଆ ସିନେମାକୁ ଗୋଟେ ନୂଆ ରୂପରେ ଦେବା?
ନିଶ୍ଚିତ ଭାବରେ ଏଠି କେବଳ ରାଜ୍ୟ ସରକାର ଯେ ସବୁ କରିବେ ତାର ମାନେ ବି କିଛି ରୁହ ନା, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ବି ଆବଶ୍ୟକତା ଅଛି। ଏ କଥାକୁ ନେଇକରି ମଧ୍ୟ ରାଜ୍ୟରେ ଦାବି ଜଣାଇଲା ପରେ କେନ୍ଦ୍ର ସହିତ ମଧ୍ୟ ଯେଉଁ ଆପଣଙ୍କର ସଂସ୍କୃତି ବିଭାଗ ଅଛି ଏବଂ ଯେଉଁ ବିଭାଗ ସହିତ ଏ ବିଭାଗର ସମ୍ପୃକ୍ତି ଅଛି, ତାଙ୍କ ପାଖକୁ ଯାଇକରି ଦିଲ୍ଲୀ ଯାଇକରି ମଧ୍ୟ ଆମେ ତାଙ୍କ କଥାକୁ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ଏହାକୁ କିଭଳି ଭାବରେ ଅନ୍ୟ ରାଜ୍ୟ ଭଳିଆ ଆପଣଙ୍କର ସମୃଦ୍ଧିଶାଳୀ କରାଯାଇପାରିବ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତାହା ଆମେ ସହଜ।
ଧନ୍ୟବାଦ କହିବି ଯେଉଁ ବିଧାୟକମାନେ ଆଜି ଆସିକି ବିଜେପିର ପହଞ୍ଚିଥିଲେ ଆଉ ଆମକୁ ସମର୍ଥନ କରିଥିଲେ କି ଯେଉଁ ଜିନିଷ ପାଇଁ ଆମେ ଲଢ଼େଇ କରୁଛୁ, ସେ ନିହାତି ଭାବରେ ୟା ଉପରେ ଆଲୋଚନା କରିବେ ବୋଲି, ଆଉ ଖାଲି ଏଠି ନୁହେଁ କେନ୍ଦ୍ର ସରକାରଙ୍କ ପାଖରେ ବି ଏଇ ଟପିକ୍ରେ ସେ ଡିସ୍କସନ୍ କରିବେ ବୋଲି କହିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟର ସହିତ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ଶାସକ ଦଳରୁ କିଏ ଆସିଥିଲେ କି ଆପଣଙ୍କୁ ଭେଟିବା ପାଇଁ?
ଶାସକ ଦଳରୁ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ ଆଶା କରୁଛି କି ଆଗାମୀ ସମୟରେ ସେମାନେ ମଧ୍ୟ ଆସିକି ପହଞ୍ଚିବେ ଆଉ ଯାହା ଆମର ସିନେମା ଚଳଚ୍ଚିତ୍ର ଜଗତ ପାଇଁ ଆମର ଲଢ଼େଇ ରହିଛି, ସେଇଟା ସେ ନିହାତି ଭାବରେ ଶୁଣିବେ ବୋଲି।
ଆପର ପଦକ୍ଷେପ କେତେ ଦିନ ଯାଏଁ ବସିବେ ଏମିତି ଯେ?
ଆମ ସାଙ୍ଗରେ ଆଜି ସୁର ଭାଇ ବି ଉପସ୍ଥିତ ଥିଲେ।
ବିଜେପି ଆଉ କଂଗ୍ରେସ ଉପଜିଲେ ବିଜେ ଆପଣ ଆଶା କରୁଛନ୍ତି ବିଜେଡି ନିହାତି ଯୋଗ ଦେବେ?
ନିହାତି ଭାବରେ ଯୋଗ ଦେବେ। ଆମେ ନ୍ୟାୟ ପାଇଁ ଲଢ଼ୁଛେ, ଆମେ ଆମ ଶିଳ୍ପ, ସିନେମା ଶିଳ୍ପ ପାଇଁ ଲଢ଼େଇ କରୁଛେ, ତେଣୁ ସେ ନିହାତି ଭାବରେ ଯୋଗ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜେପି ବିଧାୟକ ଭେଟିଲେ ଆପଣଙ୍କୁ କେତେ ଆଶା ଅଛି ଆପଣଙ୍କ ଦାବି ଶୀଘ୍ର ପୂରଣ ହେବ?
କହିବେ।
ନିହାତି ଭାବରେ ମୁଁ ସେ ଜିନିଷଟା କହିଲି କି ଯେତିକି ମୁଁ ଫର୍ଷ୍ଟ ଡେରେ ଥିଲି, ଏବେ ସେ ଜିନିଷଟା ମୋର ଚାରିଗୁଣା ହେଇସାରିଛି।
ମ୍ୟାଡ଼ାମ ସାମ୍ନାକୁ।
ଅପେକ୍ଷା ରହିଛି ଶାସକ ଦଳର କିଛି ଆସିବ।
କେତେ ଦିନ ଆପଣ ଏମିତି କନଷ୍ଟାଣ୍ଟଲି ଏଫର୍ଟ କରିବେ?
ଅପେକ୍ଷା ରହିଛି ଶାସକ ଦଳ କେତେବେଳେ ଆସିକି ଆମକୁ ଆମର ଯେଉଁଟା ଦାବି ରହିଛି ସେଇଟା ଶୁଣୁଛନ୍ତି।
ଯଦି ଶାସକ ଦଳ ଆପଣଙ୍କୁ ନ ପଚାରନ୍ତି, ଅଣଦେଖା କରନ୍ତି, ତ କ'ଣ କରିବେ?
ଠିକ୍ ଅଛି।
ନାଇଁ, ନିହାତି ପଚାରିବେ ନା।
ନିହାତି ଭାବରେ ଶୁଣିବେ, ସେ କାହିଁକି ଶୁଣିବେନି? ଆମେ ନ୍ୟାୟ ପାଇଁ ଲଢ଼ୁଛେ, ସେ କାହିଁକି?